ମଣିଷ ଜୀବନ ପାଣି ଫୋଟକା, ଆଜି ଅଛି କାଲିକି ନାହିଁ। ମଣିଷ ଟିକେ ସୁଖ ଓ ଶାନ୍ତି ପାଇଁ ସାରା ଜୀବନ ଏ ସମାଜ ସହ ସଂଘର୍ଷ କରି ବଞ୍ଚିଥାଏ। କେହି କେହି ଲୋକ ପରିବାରକୁ ଛାଡ଼ିକି ଚାଲିଯାଆନ୍ତି ତ ଆଉ କେହି ମରିବା ବେଳେ ତାଙ୍କ ପାଖରେ କେହି ନଥାନ୍ତି। ତେବେ ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଗ୍ରାମରେ। ସୂର୍ଯ୍ୟମୂଳି ନାମକ ଜଣେ ବୃଦ୍ଧ ବ୍ୟକ୍ତି ସେ ଏକାକୀ ଜୀବନଯାପନ ବିତାଉଥିଲେ। ଓଳିଏ ଖାଇଲେ ଓଳିଏ ଭୋକରେ ରହୁଥିଲେ। ମାଗି ମାଗି ନିଜର ପେଟ ପୋଷିବା ସହିତ ଯାଯାବର ଜୀବନଯାପନ ବିତାଉଥିଲେ। ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ ସେଠିକାର ସରପଞ୍ଚ ସରୋଜ କୁମାର ନାୟକ ସମ୍ପୃକ୍ତ ବୃଦ୍ଧଙ୍କୁ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସୂର୍ଯ୍ୟମୂଳି କିଛିଦିନ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା, ଯାହାଫଳରେ ଆଜି ସକାଳ 9ଟା ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ଶୁଣି ଜିରାବାଡ଼ି ସରପଞ୍ଚ ସରୋଜ କୁମାର ନାୟକ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟକୁ ଫୋନ୍ ମାଧ୍ୟମରେ ଜଣାଇବା ସହ ସହାୟତା ମାଗିଥିଲେ। ତୁରନ୍ତ ଖବର ପାଇବା ପରେ ସେ ସଂଘର ଯୁବଗୋଷ୍ଠୀମାନେ ଏକତ୍ରିତ ହୋଇ ଶବ ସଂସ୍କାର ଓ କ୍ରିୟାକର୍ମ କରି ନିଜକୁ ଧନ୍ୟ ମଣିବା ସହ ଉକ୍ତ ସଂଘର ସଭାପତି ସଞ୍ଜୟ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସରପଞ୍ଚ ନାୟକ ବାବୁଙ୍କୁ କୃତଜ୍ଞତା ଜଣାଇଥିଲେ। ଉକ୍ତ ଅନୁଷ୍ଠାନର ଏହି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି।
ଆପଣଙ୍କ ପରିଚୟ?
ସଞ୍ଜୟ ପ୍ରଧାନ, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ଆପଣ ଯେଉଁ ଜିରାବାଡ଼ି ଆସିଥିଲେ, କ'ଣ ଉଦ୍ଦେଶ୍ୟରେ ଆସିଥିଲେ?
ଦେଖନ୍ତୁ, ଆଜି ଆମେ ଶୁଣିବାକୁ ପାଇଲୁ ଜିରାବାଡ଼ି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ସରୋଜ କୁମାର ନାୟକ ବାଜିଭାଇ ଆମକୁ ଜଣାଇଲେ ଯେ ସୂର୍ଯ୍ୟମୂଳି ନାମକ ଜଣେ ବ୍ୟକ୍ତି ଜିରାବାଡ଼ି ଗ୍ରାମର ଅସୁସ୍ଥତା ହେବା କାରଣରୁ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କଲେ ଆଜି ସକାଳ 9 ଘଣ୍ଟା ସମୟରେ। ଏହି ସମୟରେ ଯେତେବେଳେ ଆମକୁ ବାଜି ସାର୍ ଜଣାଇଲେ ଯେ ଏମିତି ଗୋଟେ ଲୋକଙ୍କ ଅସୁବିଧା ଅଛି, ଆପଣ ଆସନ୍ତୁ ଶବ ସଂସ୍କାର କରିବା ପାଇଁ। ଆଉ ଆଜି ଆମେ ଆସି ଆମ ଟ୍ରଷ୍ଟର ସବୁ ସଦସ୍ୟ ଭାଇମାନେ ଉକ୍ତ ଅସହାୟ ବ୍ୟକ୍ତି ଜଣଙ୍କୁ ଶବ ସଂସ୍କାର କରି ବହୁତ ଖୁସି ଅଛୁ। ଏଇଭଳି ସେବା କାର୍ଯ୍ୟରେ ଆମକୁ ଆଜି ନିୟୋଜିତ କରିଥିବାରୁ ଜିରାବାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସରୋଜ କୁମାର ନାୟକ।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।